ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
Sabarimala ମନ୍ଦିରରେ ମହିଳାଙ୍କ ପ୍ରବେଶ ଉପରୁ ଉଠିଲା କଟକଣା। ଐତିହାସିକ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। କହିଲେ ଉଲ୍ଲଂଘନ ହେଉଥିଲା ମହିଳାଙ୍କ ଅଧିକାର। କାଲି ସର୍ଜିକାଲ ଷ୍ଟ୍ରାଇକ୍କୁ ପୁରିଛି 2 ବର୍ଷ। ଯୋଧପୁରରେ କୋଣାର୍କ କର୍ପସର ପରାକ୍ରମ ପର୍ବକୁ ଉଦ୍ଘାଟନ କଲେ ମୋଦି। ପ୍ରଦର୍ଶିତ ହେଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଅକ୍ଟୋବର 3ରେ ନାମାଙ୍କନ, 10ରେ why I stand for meeting, 11 ତାରିଖରେ ମତଦାନ ଫଳାଫଳ। ବ୍ରହ୍ମ ବିଭ୍ରାଟ ରିପୋର୍ଟ ପଦାକୁ ନ ଆଣିବା ନିଷ୍ପତ୍ତିକୁ ନେଇ ତେଜିଲା ବିବାଦ। ତୃତୀୟ ମହଲା ଅଫିସରଙ୍କୁ ବିଜେପିର ଟାର୍ଗେଟ। କଂଗ୍ରେସ କହିଲା ମୌଳିକ ଅଧିକାରର ହନନ, ଜବାବ ରଖିଲା ବିଜେଡି। ପୌର ସଂସ୍ଥାରେ 50%ରୁ ଅଧିକ ହୋଇପାରିବନି ସଂରକ୍ଷଣ। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ। ତେଣେ କାଲି କାର୍ଯ୍ୟକାଳ ପୁରୁଥିବା ପୌର ସଂସ୍ଥାରେ ନିଯୁକ୍ତ ହୋଇପାରନ୍ତି ପ୍ରଶାସକ। ଧର୍ମଘଟରୁ ଓହରିବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକରେ ତାତିଲେ ଆଇନଜୀବୀ। ହାଇକୋର୍ଟ ଗେଟ୍ରେ ତାଲା ଜାଳିଲେ ପ୍ରଧାନ ବିଚାରପତିଙ୍କ କୁଶପୁତ୍ତଳିକା। ଏକପାଖିଆ ନିର୍ଦ୍ଦେଶର ଅଭିଯୋଗ। ଏବଂ ବ୍ୟବସାୟୀ ଧର୍ମଘଟ ଯୋଗୁଁ ସ୍ଥିତି ବେହାଲ। 12 ଘଣ୍ଟା ହେଲା ଔଷଧ ଦୋକାନରେ ତାଲା। ମେଡିସିନ ନ ପାଇ ଡହଳ ବିକଳ ରୋଗୀ ଏବଂ ସମ୍ପର୍କୀୟ। ଅତ୍ୟାବଶ୍ୟକ ସାମଗ୍ରୀର ଅଭାବକୁ ନେଇ ଖାଉଟି ମଧ୍ୟ ନୟାନ୍ତ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କେରଳ ସବରିମାଳା ସ୍ୱାମୀ ଆୟାପ୍ପାଙ୍କ ମନ୍ଦିରରେ ଏଣିକି ପ୍ରବେଶ କରିପାରିବେ ମହିଳା। 10ରୁ 50 ବର୍ଷ ବୟସର ମହିଳାଙ୍କ ପ୍ରବେଶ ଉପରେ ଥିବା କଟକଣାକୁ ଉଠାଇବା ସହିତ ଏହାକୁ ଅସାମ୍ବିଧାନିକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କଟକଣା ଲିଙ୍ଗଗତ ଭେଦଭାବର ପରିଚୟ, ଏହା ମହିଳାଙ୍କ ଅଧିକାରର ଉଲ୍ଲଂଘନ କରୁଥିବା ମତ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ। ସର୍ବୋଚ୍ଚ ଅଦାଲତଙ୍କ ଏହି ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ବର୍ଷ ବର୍ଷ ଧରି ଚାଲିଆସୁଥିବା ଧାର୍ମିକ ବିଶ୍ୱାସ ଏବଂ ପରମ୍ପରା ପ୍ରତି ଏହା ଆଘାତ ବୋଲି କହିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଏହି ରାୟ ବିରୁଦ୍ଧରେ ରିଭ୍ୟୁ ପିଟିସନ ଦାଖଲ କରାଯିବ ବୋଲି ସବରିମାଳା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି।
सुप्रीम कोर्ट का फैसला जो है वो बहुत अच्छा आया है और हम देख रहे हैं कि शबरीमाला मंदिर हो, शनि शिंगणापुर मंदिर हो या कहीं भी हो, महिलाओं को दुय्यम स्थान देता है और इसके लिए जो है वो ये मानसिकता जो है वो जिम्मेदार है और ये सोच बदलनी चाहिए, इसका परिवर्तन होना चाहिए।
Because lakhs of crores of people are involved in and their belief is hurt by this action. And so a review petition is the right thing. And after that we will decide it. We will try our best to correct this wrong decision.
NCP ଛାଡ଼ିଛନ୍ତି ତାରିକ ଅନୱର। ଦଳର ସାଧାରଣ ସମ୍ପାଦକ ପଦ ଏବଂ ଲୋକସଭା ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଦେଇଛନ୍ତି ତାରିକ। ରାଫେଲ ଡିଲ୍କୁ ନେଇ ଏନ୍ସିପି ମୁଖ୍ୟ ଶରଦ ପାୱାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ଚିଟ୍ ଦେଇଥିବାରୁ ମନ୍ତବ୍ୟକୁ ବିରୋଧ କରି ସେ ଇସ୍ତଫା ଦେଇଥିବା କଥା କହିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିବା ତାରିକ ଅନୱର ରାଫେଲ ଡିଲ୍ ଘଟଣାର ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ତଦନ୍ତ ସହିତ ଶ୍ୱେତପତ୍ର ପାଇଁ ମଧ୍ୟ ଦାବି କରିଆସୁଛନ୍ତି। ରାଫେଲ ଡିଲ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟ ମନ୍ଦ ନୁହେଁ ବୋଲି ଏକ ସାକ୍ଷାତକାରରେ ଶରଦ ପାୱାର କହିଥିଲେ। ତେବେ ପରେ ପ୍ରଧାନମନ୍ତ୍ରୀଙ୍କୁ କ୍ଲିନ୍ଚିଟ୍ ଦିଆଯାଇ ନାହିଁ ବୋଲି ଏନ୍ସିପି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଥିଲା।
राफेल डील को लेकर काफी देश में चर्चा चल रही है। इसी बीच में हमारे राष्ट्रीय अध्यक्ष माननीय शरद पवार जी का एक बयान आया है, जिसमें उन्होंने प्रधानमंत्री को एक प्रकार से क्लीन चिट देने।
ଭୀମା କୋରେଗାଁଓ ହିଂସାକାଣ୍ଡ ଲିଙ୍କକୁ ନେଇ ଗିରଫ 5 ଜଣ ସାମାଜିକ କର୍ମୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଗିରଫଦାରୀ ମାମଲାରେ ହସ୍ତକ୍ଷେପ ପାଇଁ କୋର୍ଟ ମନା କରିଦେଇଛନ୍ତି। ତା ସହିତ ଏମାନେ ଆଉ 4 ସପ୍ତାହ ଯାଏଁ ନଜରବନ୍ଦୀ ରହିବେ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ରାଜନୈତିକ ଭିନ୍ନମତ ପାଇଁ ନୁହେଁ, ବରଂ ମାଓ ଲିଙ୍କ ସନ୍ଦେହରେ ସେମାନଙ୍କୁ ଗିରଫ କରାଯାଇଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ କହିଛନ୍ତି। ମାମଲାର ଏସ୍ଆଇଟି ତଦନ୍ତ ଆବେଦନକୁ ମଧ୍ୟ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ଗତ ଅଗଷ୍ଟ 28 ତାରିଖରେ ସାମାଜିକ କର୍ମୀ ସୁଧା ଭରଦ୍ୱାଜ, ଭର୍ଣ୍ଣନ ଗୋଞ୍ଜାଲଭେସ୍, ଅରୁଣ ଫେରେରା, ଗୌତମ ନାଭଲାଖା ଏବଂ ତେଲୁଗୁ କବି ବରବରା ରାଓଙ୍କୁ ପୁନେ ପୋଲିସ ଗିରଫ କରିବା ସହିତ ସେମାନଙ୍କୁ ଘରେ ନଜରବନ୍ଦୀ ରଖିଛି।
ଛାତ୍ର ସଂସଦ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା 11 ତାରିଖରେ ହେବ ଛାତ୍ର ସଂସଦର ନିର୍ବାଚନ। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆସନ୍ତା 3 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀ ନାମାଙ୍କନ ଦାଖଲ କରିପାରିବେ। ତା ପରଦିନ ଅର୍ଥାତ୍ 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ ରହିଛି ୱାଇଆଇ ଷ୍ଟାଣ୍ଡ ଫର୍ ମିଟିଂ। ଏହାପରେ 11 ତାରିଖରେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବ ମତଦାନ। ଅପରାହ୍ନ 2ଟା ପରେ ଫଳାଫଳ ଘୋଷଣା କରାଯିବ। 12 ତାରିଖରେ ବିଜୟୀ ପ୍ରାର୍ଥୀଙ୍କର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ବ୍ରହ୍ମ ବିଭ୍ରାଟ ତଥ୍ୟ ଲୁଚାଇବାକୁ ନେଇ ତେଜିଲାଣି ଅସନ୍ତୋଷ। ଏ ସଂକ୍ରାନ୍ତରେ ରିପୋର୍ଟ ସାର୍ବଜନୀନ ନ ହେବା ଏବଂ ଆରଟିଆଇ ଆକ୍ଟରେ ଏହାକୁ ଉପଲବ୍ଧ ନ କରାଇବାକୁ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ସରକାରଙ୍କ ମୁଖା ଖୋଲିଯିବା ଭୟରେ ତୃତୀୟ ମହଲା ଅଫିସରଙ୍କ ନିର୍ଦ୍ଦେଶରେ ମୁଖ୍ୟ ପ୍ରଶାସକ ଏଭଳି ଘୋଷଣା କରିଥିବା ଭାରତୀୟ ଜନତା ପାର୍ଟି ବିଜେପି ଅଭିଯୋଗ ଆଣି ତଥ୍ୟ ପାଇବାକୁ କୋର୍ଟର ଆଶ୍ରୟ ନେବ ବୋଲି ମଧ୍ୟ କହିଛି। କଂଗ୍ରେସ କହିଛି ଯେ ଆରଟିଆଇ ଆକ୍ଟରେ ତଥ୍ୟ ନ ମିଳିବା ନାଗରିକର ମୌଳିକ ଅଧିକାରର ଉଲ୍ଲଂଘନ। ସେପଟେ ଜବାବ ରଖିଛି ବିଜୁ ଜନତା ଦଳ ବିଜେଡି।
ନିଶାର୍ଦ୍ଧରେ ନ ହୋଇ କାହିଁକି ଦିନ ଦ୍ୱିପହରରେ ହୋଇଥିଲା ବ୍ରହ୍ମ ପରିବର୍ତ୍ତନ? 3 ବର୍ଷ ହେଲା କୋଟି କୋଟି ଜଗନ୍ନାଥ ପ୍ରେମୀ ଏହାର ଜବାବ ମାଗୁଥିଲେ ବି ତାହା ଆଉ ତାଙ୍କୁ ମିଳିବନି। କାରଣ ଶ୍ରୀମନ୍ଦିର ପ୍ରଶାସନ ବ୍ରହ୍ମ ବିଭ୍ରାଟ ହୋଇଥିବା ମାନିଥିଲେ ବି ଶ୍ରୀଜୀଉଙ୍କ ଗୁପ୍ତନୀତି ଆଳରେ ତଦନ୍ତ ରିପୋର୍ଟ ସାର୍ବଜନୀନ ନ କରିବାକୁ ନିଷ୍ପତ୍ତି ନେଇଛି। ଏମିତିକି ସେ ରିପୋର୍ଟ ଆରଟିଆଇ ଆକ୍ଟରେ ବି ଦିଆଯିବନି ବୋଲି ମୁଖ୍ୟ ପ୍ରଶାସକ କହିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାରଙ୍କ ଅସଲ ମୁଖା ଖୋଲିଯିବା ଭୟରେ ତୃତୀୟ ମହଲାର ଜଣେ ଅଫିସରଙ୍କ ଇଙ୍ଗିତରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ଅଭିଯୋଗ ଆଣିଛି ବିଜେପି। ତା ସହ କହିଛି ଏହା ସମ୍ବିଧାନର ମୌଳିକ ଅଧିକାରର ଉଲ୍ଲଂଘନ। ତଥ୍ୟ ଜାଣିବାକୁ ଦଳ କୋର୍ଟର ଆଶ୍ରୟ ନେବ। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଆରଟିଆଇ ଆକ୍ଟରେ ତଥ୍ୟ ମିଳିବ ନା ନାହିଁ ସେ ଅଧିକାର ଶ୍ରୀମନ୍ଦିର ପରିଚାଳନା କମିଟି ହାତରେ ନାହିଁ। ତେଣେ ସେତେବେଳର ଆଇନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଏଭଳି ନିଷ୍ପତ୍ତି ମନ୍ଦିର ପରିଚାଳନା କମିଟିର ପରିସରଭୁକ୍ତ। ତେଣୁ ବିରୋଧୀ ଅଯଥା ଟାଣି ଓଟାରି ଏହାକୁ ପ୍ରସଙ୍ଗ କରୁଛନ୍ତି।
ଇଏ ଜାତିର ଯେ ଇଷ୍ଟ ଦେବତା ଜଗନ୍ନାଥ, ତାଙ୍କ ସହିତ ବି ଏମାନେ ଲୁଚକାଳି ଖେଳୁଛନ୍ତି। ପ୍ରଦୀପ୍ତ ବାବୁ ତ ଆଇନ ଜାଣିନାହାନ୍ତି। ଯେଉଁ ବାବୁ ସେଠି ତୃତୀୟ ମହଲାରେ ତାମିଲ ଶାସନ ଚଳେଇଛନ୍ତି, ତାଙ୍କୁ ବି ଆଇନ କାନୁନ ଜଣା ନାହିଁ। ଇନଫର୍ମେସନ ତମେ ନଦେଲେ ବି ଆମେ ଅଦାଲତକୁ ଆଶ୍ରୟ ନେଇ ଆପଣଙ୍କ ଠାରୁ ଇନଫର୍ମେସନ ଆଣିବୁ।
ଆରଟିଆଇରେ ଜଣେ ପାଇପାରିବ ନା ନାହିଁ, ସେଇଟା ତ ସେ ନିୟମ ଆରଟିଆଇ ଆକ୍ଟ ଉପରେ ନିର୍ଭର କରୁଛି, ପରିଚାଳନା କମିଟି ନିଷ୍ପତ୍ତି ଉପରେ ନିର୍ଭର କରୁନାହିଁ। ଆଇନକୁ ତର୍ଜମା କରି ଜଣେ ଯଦି କହିବ ଯେ that is a secret document, ତାହେଲେ ଯାଇକରି ଇନଫର୍ମେସନ୍ ଦେବେ ନାହିଁ।
ସେ ନିଷ୍ପତ୍ତି ମନ୍ଦିର ପରିଚାଳନା କମିଟିଙ୍କର ପରିସରଭୁକ୍ତ, ତେଣୁ ସେମାନେ ଯାହା ଘୋଷଣା କରିଛନ୍ତି ସେ ଅନୁସାରେ ସେମାନେ କାର୍ଯ୍ୟ କରିବେ। ଅଯଥାରେ ରାଜ୍ୟ ସରକାର ଟାଣି ଓଟାରି ବିବାଦ ଭିତରୁ ନେବାକୁ ବିଜେପି ମୁଁ ଭାବୁଛି ସବୁ କଥାରେ ଅତ୍ୟଧିକ ହେଉଛନ୍ତି।
ବ୍ରହ୍ମ ବିଭ୍ରାଟ ତଦନ୍ତ ରିପୋର୍ଟ ଆରଟିଆଇରେ ମିଳିବ ନାହିଁ ବୋଲି ମୁଖ୍ୟ ପ୍ରଶାସକଙ୍କ ଘୋଷଣା ପରେ ଏହାର ତୀବ୍ର ପ୍ରତିବାଦ କରିଛି ଶ୍ରୀଜଗନ୍ନାଥ ସେନା। ଭକ୍ତ ଓ ସେବାୟତ ସମସ୍ତେ କହିଛନ୍ତି, ଯିଏ ବ୍ରହ୍ମ ବିଭ୍ରାଟ ପାଇଁ ଦୋଷୀ ସେମାନଙ୍କୁ କଡ଼ା ଦଣ୍ଡ ମିଳୁ।
ଆସେମ୍ବଲିରେ ମଧ୍ୟ ସରକାର କହିଛନ୍ତି ବ୍ରହ୍ମ ବିଭ୍ରାଟ ହେଇନି, ବିଳମ୍ବ ହେଇଛି, 2015 ମସିହାରେ କହିଛନ୍ତି ସରକାର। ତ ସରକାର ଯେତେବେଳେ ମନା କରୁଛନ୍ତି ହେଇନି, ଆପଣ କହୁଛନ୍ତି ହେଇଛି, ତାହେଲେ ଲୋକ ଜାଣିବାକୁ ଚାହିଁବେ ନା ନାହିଁ? ଆପଣ ଯେଉଁଠି ଗୁପ୍ତ ନୀତି ହେଉଛି ସେଠି ଆପଣ ସେଠି ସିସିଟିଭି କ୍ୟାମେରା ଲଗେଇ ଦେଇଛନ୍ତି, କିନ୍ତୁ ଯେତେବେଳେ ଦରକାର ପଡୁଛି ବ୍ରହ୍ମ ବିଭ୍ରାଟଟା ଲୋକ ଶୁଣିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ କହୁଛନ୍ତି ଏଇଟା ଗୁପ୍ତ ନୀତି।
ନିଶ୍ଚିତ ଭାବରେ ସାର୍ବଜନୀନ ହେବା କଥା। ଦଇତାପତିର ଗୋଷ୍ଠୀର ସେବକମାନେ ଯଦି ଭୁଲ କରିଛନ୍ତି, ଦଣ୍ଡ ପାଇବା ନିହାତି ଆବଶ୍ୟକ।
ପ୍ରଥମେ ବ୍ରହ୍ମ ବିଭ୍ରାଟ, ତାପରେ ରତ୍ନଭଣ୍ଡାର ଚାବି ହଜିବା, ଏ ଦୁଇ ଘଟଣାରେ କିଛି ଗୂଢ଼ ସମ୍ପର୍କ ଅଛି କି ବୋଲି ଟ୍ୱିଟ୍ ଯୋଗେ ପ୍ରଶ୍ନ କରିଛନ୍ତି ପିସିସି ସଭାପତି। ତେଣୁ ତଦନ୍ତ ରିପୋର୍ଟ ନ ଆସିଲେ ରହସ୍ୟ କେମିତି ଜଣାପଡ଼ିବ ବୋଲି ପଚାରିଛନ୍ତି ନିରଞ୍ଜନ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୌର ସଂସ୍ଥାରେ ସଂରକ୍ଷଣକୁ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପୌର ନିର୍ବାଚନରେ ସଂରକ୍ଷଣକୁ 50% ଭିତରେ ସୀମିତ ରଖିବାକୁ ପୂର୍ବରୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କାୟମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଫଳରେ କୋର୍ଟରେ ମାମଲା ଥିବା ବାହାନାରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉନଥିବା ରାଜ୍ୟ ସରକାରଙ୍କ ଗାଲରେ ଶକ୍ତ ଚାପୁଡ଼ା ଲାଗିଛି। ତେବେ ଆସନ୍ତାକାଲି ରାଜ୍ୟର 65 ପୌର ସଂସ୍ଥାର କାର୍ଯ୍ୟକାଳ ସରୁଥିବାରୁ ଏସବୁ ସ୍ଥାନରେ ଏବେ ନିର୍ବାଚନ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ନିର୍ବାଚନ ହେବା ପର୍ଯ୍ୟନ୍ତ ଏସବୁ ସ୍ଥାନରେ ପ୍ରଶାସକ ନିଯୁକ୍ତ ହୋଇପାରନ୍ତି।
ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ପୌର ସଂସ୍ଥାରେ 50% ଭିତରେ ରହିବ ସଂରକ୍ଷଣ ବ୍ୟବସ୍ଥା। ପୌର ନିର୍ବାଚନରେ ଆସନ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ। ଏପ୍ରିଲ 18ରେ ଏହି ରାୟ ଦେଇଥିଲେ ହାଇକୋର୍ଟ।
ରାଜ୍ୟର ଅନୁସୂଚିତ ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ ସବୁ ସ୍ଥାନରେ ଏହି ବ୍ୟବସ୍ଥା ଲାଗୁ ହେବ। କିନ୍ତୁ ସରକାର ଏ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, କାହିଁକି ନା 55ଟି ପୌର ସଂସ୍ଥାରେ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ରହିଥିଲା। ଏପରିକି କେତେକ ପୌର ସଂସ୍ଥାରେ ସମୁଦାୟ ସଂରକ୍ଷଣ 66%କୁ ଟପି ଯାଇଥିଲା। ମ୍ୟୁନିସିପାଲ ଆଇନରେ ଥିବା ବ୍ୟବସ୍ଥାକୁ ଆଧାର କରି ସରକାର ସଂରକ୍ଷଣ ନିୟମ ଲାଗୁ କରିଛନ୍ତି ବୋଲି ଯୁକ୍ତି ଉପସ୍ଥାପନ ବି କରିଥିଲେ।
ଆଜି ସୁପ୍ରିମକୋର୍ଟ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟକୁ କନଫର୍ମ କରିଛନ୍ତି। ଏଇ କୃଷ୍ଣମୂର୍ତ୍ତି କେସ୍ ଯେଉଁଟା ଜଜମେଣ୍ଟ, ସେଇ ଜଜମେଣ୍ଟଟାକୁ ମଧ୍ୟ ବେସ୍ କରିକି ସୁପ୍ରିମକୋର୍ଟ କାହିଁକି କହିଛନ୍ତି ଯେ at any circumstances it is the law of the land, it can't exceed more than 50%। ଯେ ସେଇ ଜଜମେଣ୍ଟକୁ ବେସ୍ କରିକିରି ଆମେ ହିଁ ଇଲେକ୍ସନ୍ କଣ୍ଡକ୍ଟ କରିବାକୁ ବାଧ୍ୟ।
ମାନ୍ୟବର କୋର୍ଟଙ୍କର କ'ଣ ଅର୍ଡ଼ର ଆସିଛି ସେ ଏବଂ ସେ ଅର୍ଡ଼ରରେ କ'ଣ ନିର୍ଦ୍ଦେଶ ଅଛି, ସେଇଟା ପାଇଲା ପରେ ହିଁ କମିଶନ ତାପରେ ପରବର୍ତ୍ତୀ କଥା ଚିନ୍ତା କରିପାରିବେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଏହା ସରକାରଙ୍କ ଗାଲରେ ଶକ୍ତ ଚାପୁଡ଼ା ବୋଲି କହିଛି ବିଜେପି। କଂଗ୍ରେସ କହିଛି ପୌର ନିର୍ବାଚନ ପାଇଁ ସରକାର ଚାହୁଁନଥିଲେ ବୋଲି ପ୍ରମାଣିତ ହେଲା। ଏପଟେ ପୌର ପ୍ରଶାସନର ନିର୍ଦ୍ଦେଶକ ରାୟ ସମ୍ପର୍କରେ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି।
ମତେ କ'ଣ ପଚାରୁଛ?
ତେବେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ରାୟ ପହଞ୍ଚିବା ପରେ ତର୍ଜମା ହେବ।
ହାଇକୋର୍ଟ ଯାହା କହିଥିଲେ ତାକୁ ତ କାୟମ ରଖିଲେ ସୁପ୍ରିମକୋର୍ଟ। ତେଣୁ ରାଜ୍ୟ ସରକାରଙ୍କୁ ତ ଶକ୍ତ ଚାପୁଡ଼ା। ସରକାର ଚାହୁଁନାହାନ୍ତି ଅର୍ବାନ ଲୋକାଲ ବଡି ନିର୍ବାଚନ ହଉ, ହାରିବା ଭୟ ତାଙ୍କୁ ଘାରିଛି, ସେଥିପାଇଁ ସେ ନିର୍ବାଚନକୁ ଘୁଞ୍ଚେଇବା ପାଇଁ ନାଟକ କରୁଛନ୍ତି।
ଏ ବିଷୟରେ ହାଇକୋର୍ଟରେ କେସ୍ କରିନି, ସେବେଠୁ ସନ୍ଦେହ ହେଉଥିଲା ନିର୍ବାଚନ ଟାଳିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସେ ନିଜେ ପ୍ରସ୍ତୁତ ହେଇ ବିରୋଧୀ ଦଳଙ୍କୁ ଅସୁବିଧାରେ ପକାଇବା ପାଇଁ ଲାଷ୍ଟ ମିନିଟ୍ରେ ନିର୍ବାଚନ କରିଦେବେ ବୋଲି ୟା ବି ବ୍ୟବସ୍ଥା ଥାଇପାରେ।
ତାପରେ ତର୍ଜମା କଲା ପରେ ଯାହା କରାଯିବ, କିଛି ଷ୍ଟେପ୍ ହେଇନି ତାର ଉପରେ, କିନ୍ତୁ ତାର ଡିସିଜନ ତର୍ଜମା କଲା ପରେ ଯାହା ହେବ।
ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ସରକାରଙ୍କ ପାଖରେ ଏବେ ଦୁଇଟି ବିକଳ୍ପ, ରାୟକୁ ମାନିବେ ନହେଲେ ପୁନର୍ବିଚାର ପାଇଁ ଆବେଦନ କରିବେ। ରାୟ ଅନୁସାରେ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ବ୍ୟବସ୍ଥା କରି ନିର୍ବାଚନ କରିବାକୁ 4 ମାସ ଲାଗିପାରେ। ଏପରି ସ୍ଥିତିରେ ଆସନ୍ତାକାଲି 65ଟି ପୌର ସଂସ୍ଥାର କାର୍ଯ୍ୟକାଳ ସରୁଥିବାରୁ ପ୍ରଶାସକ ନିଯୁକ୍ତ କରିପାରନ୍ତି ସରକାର। ଭବାନୀପାଟଣାରୁ ରାଜକୁମାର ସିଂ, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନିଲେନି ଓକିଲ। ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ କଟକରେ ତାତିଥିଲେ ଆଇନଜୀବୀ। ହାଇକୋର୍ଟ ପରିସରକୁ କୌଣସି ବିଚାରପତିଙ୍କୁ ଛାଡ଼ି ନଦେବା ସହିତ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ତା ସହିତ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଆସନ୍ତା ବୁଧବାର ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିବାକୁ ହାଇକୋର୍ଟ ବାର ନିଷ୍ପତ୍ତି ନେବା ସହିତ ସେହିଦିନ ଅପରାହ୍ନରେ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ସେପଟେ ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ କଟକ ଡିସିପିଙ୍କୁ ସ୍ପେଶାଲ ବ୍ରାଞ୍ଚ ଏସ୍ପି ଚିଠି ଲେଖିଥିବା ସୂଚନା ମିଳିଛି। ଆଇନଜୀବୀ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ସମେତ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେହି ଦୃଷ୍ଟିରୁ ହାଇକୋର୍ଟର ମୁଖ୍ୟ ବିଚାରପତି କୋର୍ଟ ଆସିଲେ ସେମାନଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ପେଶାଲ ବ୍ରାଞ୍ଚର ଏସ୍ପି ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ସତର୍କ ରହିବାକୁ ଚିଠିରେ ମଧ୍ୟ ପରାମର୍ଶ ଦିଆଯାଇଛି। କଟକରେ ଓକିଲଙ୍କୁ ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କୁ ଗିରଫ କରିବା ଦାବିରେ ଅଟଳ ରହିଛନ୍ତି ଆଇନଜୀବୀ। ଫଳରେ ମାସେରୁ ଅଧିକ ସମୟ ହୋଇଗଲା ହାଇକୋର୍ଟ କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ନ୍ୟାୟ ନ ପାଇ ସାଧାରଣ ଲୋକେ ମଧ୍ୟ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି।
ଯେ ଆସନ୍ତା ବୁଧବାର ଯାଏ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ, ପୂର୍ବବତ କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଏମିତି ଅର୍ଡ଼ର ପାସ୍ କରିବା ବିଷୟରେ କ୍ଷୋଭ ପ୍ରକାଶ କରିଥିଲା, କିନ୍ତୁ ସମସ୍ତେ ସମ୍ମାନ ଦେଇଥିଲେ। ଯେତେବେଳେ ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଆମର ମାନ୍ୟତା ଦେବାର ଆବଶ୍ୟକତା ଅଛି ଏବଂ ଆମେ ଦେଇଥିଲୁ, କିନ୍ତୁ ମନରେ କ୍ଷୋଭ ରହିଥିଲା ଯେ ଆମକୁ ଶୁଣିକିରି କିଛି ଅର୍ଡ଼ର ପାସ୍ କରିଥିଲେ ହୁଏତ ଏହା ଉଚିତ ହେଇଥାନ୍ତା।
ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଏବଂ ଔଷଧ ବ୍ୟବସାୟୀ ମହାସଂଘର ବନ୍ଦ ପାଳନରେ ବ୍ୟାବସାୟିକ କାରବାର ଠପ୍। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶକୁ ଅନୁମତି ଏବଂ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ୱାଲମାର୍ଟର ଅଧିଗ୍ରହଣ ପ୍ରତିବାଦରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବନ୍ଦ ପାଳନ କରୁଥିବା ବେଳେ ଔଷଧ ବ୍ୟବସାୟୀ ମହାସଂଘ ଇ ଫାର୍ମାସି ଏବଂ ଅନ୍ଲାଇନ୍ରେ ଔଷଧ ବିକ୍ରିକୁ ବିରୋଧ କରି ବନ୍ଦ ପାଳନ କରୁଛି। ଫଳରେ ଆଜି ଦିନ ତମାମ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ରୋଗୀ ଏବଂ ସାଧାରଣ ଲୋକେ।
ଲାଗିଛି ଲମ୍ବା ଧାଡ଼ି, ଔଷଧ ପାଇଁ ଖୁନ୍ଦାଖୁନ୍ଦି ହୋଇ ଛିଡ଼ା ହୋଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସରକାରୀ ମେଡିକାଲ କଲେଜ କ୍ୟାମ୍ପସ ହେଉ କିମ୍ବା ସରକାରୀ ହସ୍ପିଟାଲ ପରିସର, ଦିନ ତମାମ ଏମିତି ବିକଳ ଅବସ୍ଥାରେ ଛିଡ଼ା ହୋଇ ଔଷଧ ନେଇଛନ୍ତି ଲୋକେ। କାରଣ ଦେଶବ୍ୟାପୀ ଆଜି ବନ୍ଦ ରହିଛି ଔଷଧ ଦୋକାନ। ଇ ଫାର୍ମାସି ଓ ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ଔଷଧ ବ୍ୟବସାୟୀ ମହାସଂଘ ବନ୍ଦ ପାଳନ କରୁଛି। ଆଉ ଏହି ବନ୍ଦରେ Utkal chemist and druggist association ସାମିଲ ହୋଇ ରାଜ୍ୟର ପ୍ରାୟ 22,000 ଔଷଧ ଦୋକାନକୁ ବନ୍ଦ ରଖିଛି। ତେଣୁ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଥିବା ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଔଷଧ ଦୋକାନରେ ତାଲା ଝୁଲୁଛି।
ପ୍ରାୟ ଦୋକାନ ଆମେ ଦେଖିଲୁ କଟକରେ ସବୁ ମେଡ଼ିସିନ ଷ୍ଟୋର ବନ୍ଦ ରହିଛି। ମେଡ଼ିକାଲ ଭିତରେ ଯେତିକି ରହିଛି ମେଡ଼ିସିନ ଷ୍ଟୋର, ସେ ମେଡ଼ିସିନ ବି ଯେଉଁ ଡକ୍ଟର ଲେଖୁଛନ୍ତି ତାହା ବି ମିଳୁନାହିଁ।
ବାପା ହାର୍ଟ ପେସେଣ୍ଟ ଅଛନ୍ତି, ତାଙ୍କର ତ ମେଡ଼ିସିନ ନିହାତି ଦରକାର। ଆମେ ଜାଣିନଥିଲୁ ମେଡ଼ିସିନ ଷ୍ଟୋର ବନ୍ଦ ହେଇଯିବ ବୋଲି। କାଲି ତ ଯାଇପାରିଲୁନି, ଆଜି ଆସିଲା ବେଳକୁ ସବୁ ଦୋକାନ ବନ୍ଦ ଅଛି।
ଗଲାଥରକ ବି ଆମେ ବନ୍ଦ କରିଥିଲୁ, ସେ କୌଣସି କର୍ଣ୍ଣପାତ କଲେ ନାହିଁ। ଯଦି ସରକାରଙ୍କ ନିଦ ଆ ଭିତରେ ଭାଙ୍ଗିବନି, ଆମେ ବାଧ୍ୟ ହେଇକି ଆମର ତ ଅଖିଳ ଭାରତୀୟ ସଂଘ କହିଦେଇଛି ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆମେ ଯିବୁ ଷ୍ଟ୍ରାଇକ୍।
ଆଉ ଏପଟେ ଚା ଦୋକାନଠୁ ବଡ଼ ଦୋକାନ ସବୁଠି ତାଲା ପକାଇଛନ୍ତି ବ୍ୟବସାୟୀ, ଆଉ ଦାବି ପୂରଣ ପାଇଁ ନାରା ଦେଉଛନ୍ତି। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶକୁ ଅନୁମତି ଏବଂ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ୱାଲମାର୍ଟର ଅଧିଗ୍ରହଣ ପ୍ରତିବାଦରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବନ୍ଦ ପାଳନ କରୁଛି। ଏଥିରେ ସାମିଲ ହୋଇଛି ରାଜ୍ୟର ବିଭିନ୍ନ ବ୍ୟବସାୟୀ ସଂଘ। ଫଳରେ ହୋଲସେଲ୍ ଟୁ ଖୁଚୁରା ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କେଉଁଠି ଶୋଭାଯାତ୍ରା ତ ଆଉ କେଉଁଠି ନାରାବାଜି ଦେଇ ବନ୍ଦ ପାଳନ କରୁଛନ୍ତି ବ୍ୟବସାୟୀ।
जब सरकार में ये लोग बैठे हैं तो 51% की जगह उन्होंने 100% एफडीआई को मंजूरी दी है। ये व्यापारियों के लिए घातक है, व्यापारियों का व्यापार खत्म करने वाली स्थिति है।
ଯେଉଁ ଏଫ୍ଡିଆଇକୁ କେନ୍ଦ୍ର କ୍ୟାବିନେଟ୍ ଗତ ଜୁଲାଇ 2 ତାରିଖ ଦିନ ମଞ୍ଜୁର ଦେଇଛି, ଏଥିରେ କ'ଣ ହେଉଛି ନା ଆପଣଙ୍କର ଫ୍ଲିପକାର୍ଟ, ୱାଲମାର୍ଟ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଛି। ଆ ପରେ ପରେ ଆଲିବାବା ଆସୁଛି, ଆଉ ଅନ୍ୟ ବିଦେଶ କମ୍ପାନୀ ମଧ୍ୟ ଆସୁଛନ୍ତି। ଏସବୁ ଆସିଲା ମାନେ କ'ଣ ହେଉଛି, ଗୋଟେ ଅନହେଲ୍ଦି କମ୍ପିଟିସନ୍ ହେବ ଏବଂ ଆମେ ତାଙ୍କୁ କେବେ ହେଲେ ସାମ୍ନା କରିପାରିବୁନୁ।
ବ୍ୟବସାୟୀମାନେ ଯେଉଁ ଆନ୍ଦୋଳନ କରିଛନ୍ତି ବା ସେ ସଂକ୍ରାନ୍ତରେ ତାଙ୍କର ମତକୁ ମଧ୍ୟ ଆମ ରାଜ୍ୟରେ ଏବଂ ସାରା ଦେଶରେ ମଧ୍ୟ ଏ ସଂକ୍ରାନ୍ତରେ ଭବିଷ୍ୟତରେ ଆଲୋଚନା କରାଇ ନିଷ୍ପତ୍ତି ନିଆଯିବ।
ଆସନ୍ତାକାଲି ସକାଳ 6ଟା ଯାଏଁ ଚାଲିବାକୁ ଥିବା ଏହି ଧର୍ମଘଟରେ ଦେଶବ୍ୟାପୀ ପ୍ରାୟ 6 କୋଟି 35 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ଏବଂ ରାଜ୍ୟରେ 20 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। Bureau report, OTV.
Surgical strike ଦିବସ ପାଳନ ପୂର୍ବରୁ ସେନାର ଶକ୍ତି ପ୍ରଦର୍ଶନ। ଏନେଇ ରାଜସ୍ଥାନ ଯୋଧପୁର ସ୍ଥିତ ମିଲିଟାରୀ ଷ୍ଟେସନରେ କୋଣାର୍କ କର୍ପସ ପକ୍ଷରୁ ପ୍ରଦର୍ଶିତ ହୋଇଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପରାକ୍ରମ ପର୍ବ ନାମରେ ନାମିତ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବା ପରେ ପ୍ରଦର୍ଶିତ ବିଭିନ୍ନ ଅସ୍ତ୍ରଶସ୍ତ୍ରକୁ ବୁଲି ଦେଖିଥିଲେ। ଏଥିସହିତ କୋଣାର୍କ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ଭାମରେଙ୍କ ସମେତ ତିନି ସେନା ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଜିଟର୍ସ ବୁକ୍ରେ ଦସ୍ତଖତ କରି ଦେଶ ପାଇଁ ପ୍ରାଣବଳି ଦେଇଥିବା ଭାରତୀୟ ଯବାନ ଆମ ପାଇଁ ପ୍ରେରଣାର ଉତ୍ସ ବୋଲି ଲେଖିଥିଲେ। ଏବେ ଖେଳ ଖବର ଉପରେ ନଜର ପକାଇବା। ଏସିଆ କପ୍ କ୍ରିକେଟ ଗ୍ରାଣ୍ଡ ଫିନାଲେରେ ଭାରତ ବାଂଲାଦେଶ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଭାରତ ଆଗରେ ବାଂଲାଦେଶ 223 ରନ୍ର ବିଜୟ ଲକ୍ଷ୍ୟ ରଖିଛି। 48 ଓଭରର 3 ବଲ୍ରେ ବାଂଲାଦେଶ 222 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଟସ୍ ଜିତି ଟିମ୍ ଇଣ୍ଡିଆ ପ୍ରଥମେ ବାଂଲାଦେଶକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। କୁଲଦୀପ ଯାଦବ ସର୍ବାଧିକ 3ଟି ୱିକେଟ୍ ଏବଂ କେ.ଏମ୍. ଯାଦବ 2ଟି ୱିକେଟ୍ ହାସଲ କରିଥିଲେ। ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ଲିଟନ ଦାସ ସର୍ବାଧିକ 121 ରନ୍ କରିଛନ୍ତି। ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ୍ ଷ୍ଟାଡିୟମରେ ଚାଲିଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଫେଭରେଟ୍ ରହିଛି। ଚଳିତ ଏସିଆ କପ୍ରେ ଟିମ୍ ଇଣ୍ଡିଆର ଅପରାଜୟ ରହିଛି ଏପର୍ଯ୍ୟନ୍ତ ଏବଂ ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଶୀର୍ଷରେ ରହିବା ସହିତ ସୁପର ଫୋର୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛି। ତେଣୁ ବାଂଲା ଟିମ୍କୁ ହରାଇ ପ୍ରଥମ ସପ୍ତମ ଥର ପାଇଁ ଏହି ଚାମ୍ପିଅନସିପ୍ ଉପରେ କବ୍ଜା କରିବା ଲକ୍ଷ୍ୟରେ ରହିଛି ଭାରତୀୟ ଦଳ।